ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 1 ଜାନୁଆରୀ 2026, ଗୁରୁବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ବିଜେଡି ଅଭିଯୋଗ କରିଛି ଯେ ମୋହନ ମାଝୀ ସରକାରଙ୍କର ଗତ 18 ମାସ ଶାସନ କାଳ ମଧ୍ୟରେ ମହିଳାଙ୍କ ବିରୋଧରେ ମୋଟ 40,947 ଅପରାଧ ମାମଲା ପଞ୍ଜୀକୃତ ହୋଇଛି। ଆଞ୍ଚଳିକ ଦଳ ବିଜେଡି ଆହୁରି ମଧ୍ୟ ଅଭିଯୋଗ କରିଛି ଯେ ପ୍ରମୁଖ ଖଣିଜ ପଦାର୍ଥରୁ ରାଜସ୍ୱ ପୂର୍ବରୁ 50,000 କୋଟି ଟଙ୍କାରୁ ହ୍ରାସ ପାଇ 34,000 କୋଟି ଟଙ୍କାରେ ପହଞ୍ଚିଛି।
ଏହି ଦୁଃଖଦ ଘଟଣା ଡିସେମ୍ବର 31, 2025ରେ ସୁନ୍ଦରଗଡ଼ ଜିଲ୍ଲାରେ ଏକ ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସମୟରେ ଘଟିଥିଲା, ଯେଉଁଠାରେ ଏକାଦଶ ଶ୍ରେଣୀର ଜଣେ ଛାତ୍ର ହଠାତ ଖେଳ ପଡ଼ିଆରେ ତଳେ ପଡ଼ିଯାଇଥିଲେ। ଅସୁସ୍ଥ ଛାତ୍ରଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା, ମାତ୍ର ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ମୃତ୍ୟୁର କାରଣ ଜାଣିବାକୁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ମୁଖ୍ୟମନ୍ତ୍ରୀ ଡିସେମ୍ବର 31, 2025ରେ 1543 ନୂତନ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ସଚ୍ଚୋଟ ଭାବେ କାମ କରି ସିଷ୍ଟମକୁ ସଫା କରିବାକୁ କହିବା ପରେ ସରକାରୀ କାର୍ଯ୍ୟାଳୟରେ ନୂଆବର୍ଷ ଉତ୍ସବ ପାଳନ ଉପରେ ରୋକ ଲଗାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁଯାୟୀ ଜାନୁଆରୀ 1 ତାରିଖକୁ ସରକାରୀ ଛୁଟି ଦିବସ ପରିବର୍ତ୍ତେ ଏକ ସାଧାରଣ କାର୍ଯ୍ୟ ଦିବସ ଭାବେ ଘୋଷଣା କରାଯାଇଛି ଏବଂ କର୍ମଚାରୀମାନଙ୍କୁ କାର୍ଯ୍ୟାଳୟ ସମୟରେ ଅଭିନନ୍ଦନ ଜଣାଇବା ପରିବର୍ତ୍ତେ ନିଜ କାର୍ଯ୍ୟରେ ମନୋନିବେଶ କରିବାକୁ ପରାମର୍ଶ ଦିଆଯାଇଛି।
ଭାରତୀୟ ସେନା ଆଜି ଜାନୁଆରୀ 1, 2026ରେ ଭଦ୍ରକ ଉପକୂଳର ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଦୁଇଟି ପ୍ରଳୟ ପୃଷ୍ଠରୁ ପୃଷ୍ଠ ମଧ୍ୟମ କ୍ଷେପଣାସ୍ତ୍ରର ସଫଳତାପୂର୍ଣ୍ଣ ପରୀକ୍ଷଣ କରିଛି। ଡିଆରଡିଓ ଦ୍ୱାରା ବିକଶିତ ଏହି କ୍ଷେପଣାସ୍ତ୍ର 350 କିଲୋମିଟରରୁ 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ ଏବଂ ଏଥିରେ 1000 କିଲୋଗ୍ରାମ ପର୍ଯ୍ୟନ୍ତ ଅସ୍ତ୍ର ବହନ କରିବାର କ୍ଷମତା ରହିଛି।
ଓଡ଼ିଶା ସରକାର ଡିସେମ୍ବର 31, 2025ରେ ବରିଷ୍ଠ ଆଇଏଏସ୍ ଅଧିକାରୀ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ସୁଶୀଲ ଲୋହାନୀଙ୍କୁ ପ୍ରଶାସନିକ କ୍ଷେତ୍ରର ସର୍ବୋଚ୍ଚ ଆପେକ୍ସ ଗ୍ରେଡ୍ ପଦୋନ୍ନତି ଦେଇଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପଦୋନ୍ନତି ଅନୁ ଗର୍ଗଙ୍କ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବାର ଦିନ ହିଁ ଘୋଷଣା କରାଯାଇଥିଲା, ଯାହା ରାଜ୍ୟ ପ୍ରଶାସନରେ ଏକ ବଡ଼ ପରିବର୍ତ୍ତନ ଆଣିଛି।
ବରିଷ୍ଠ ଆଇଏଏସ୍ ଅଧିକାରୀ ଅନୁ ଗର୍ଗଙ୍କୁ 1 ଜାନୁଆରୀ 2026ରେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତ କରାଯାଇ ରାଜ୍ୟ ପ୍ରଶାସନ କ୍ଷେତ୍ରରେ ଏକ ବଡ଼ ସଫଳତା ହାସଲ ହୋଇଛି। ଏହି ପଦୋନ୍ନତି ଏପରି ଏକ ସମୟରେ ଘଟିଛି, ଯେତେବେଳେ ପୂର୍ବତନ ଶାସକ ଦଳ ବିଜେଡି ରାଜ୍ୟରେ 18 ମାସ ମଧ୍ୟରେ ମହିଳାଙ୍କ ବିରୁଦ୍ଧରେ 40,947 ଅପରାଧ ମାମଲା ପଞ୍ଜୀକୃତ ହୋଇଥିବା ନେଇ ବର୍ତ୍ତମାନର ସରକାର ଉପରେ ଦୋଷାରୋପ କରିଛି।
ଓଡ଼ିଶା ସରକାର ଡିସେମ୍ବର 31, 2025 ତାରିଖରେ ରାସନ କାର୍ଡଧାରୀଙ୍କ ପାଇଁ ଉଦ୍ଦିଷ୍ଟ ବାଧ୍ୟତାମୂଳକ ଇ-କେୱାଇସି ସମୟସୀମାକୁ 2 ମାସ ପାଇଁ ବୃଦ୍ଧି କରି ଏକ ବଡ଼ ଆଶ୍ୱସ୍ତି ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ସହିତ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ଦ୍ୱାରା ଡିସେମ୍ବର 31ରେ ଗାଡ଼ି ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସି ସମୟସୀମାକୁ ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରାଯିବା ନିଷ୍ପତ୍ତି ରାଜ୍ୟବାସୀଙ୍କୁ ଆବଶ୍ୟକୀୟ ନିୟମ ପାଳନ ପାଇଁ ଅଧିକ ସମୟ ପ୍ରଦାନ କରିଛି।
ନୂତନ ବର୍ଷ ପୂର୍ବରୁ ସୁରକ୍ଷା ଅବସ୍ଥାକୁ ଦୃଷ୍ଟିରେ ରଖି ଡିସେମ୍ବର 31, 2025 ତାରିଖରେ ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ 24 ଘଣ୍ଟିଆ ବ୍ୟାପକ ଏନଫୋର୍ସମେଣ୍ଟ ଚଢ଼ଉ କରାଯାଇଥିଲା। ଏହି ଚଢ଼ଉ ସମୟରେ ବେଆଇନ ମଦ ଏବଂ ନିଶାଦ୍ରବ୍ୟ ସମେତ ମୋଟ 1.27 କୋଟି ଟଙ୍କାର ସାମଗ୍ରୀ ଜବତ କରାଯିବା ସହ ସମୁଦାୟ 269ଟି ମାମଲା ରୁଜୁ କରାଯାଇଛି।
କନ୍ଧମାଳ ଜିଲ୍ଲା ଏବେ ପ୍ରବଳ ଶୀତ ଲହରୀର କବଳରେ ଥିବାବେଳେ ତାପମାତ୍ରା 5 ଡିଗ୍ରୀ ସେଲସିୟସ ତଳକୁ ଖସି ଆସିଛି, ଯାହା ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି।
ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ନୂଆବର୍ଷ ପର୍ଯ୍ୟନ୍ତ ଏହି ଶୀତ ଲହରୀ ଜାରି ରହିବାର ସମ୍ଭାବନା ରହିଛି।
ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁ ସହ ଜଡ଼ିତ ମାମଲାରେ ଗିରଫ ହୋଇଥିବା ଗାୟିକା ଅର୍ପିତା ଚୌଧୁରୀ ଆଜି କଟକ ଜିଲ୍ଲା କୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ପୋଲିସ ଦ୍ୱାରା ଡିସେମ୍ବର 29, 2025ରେ ଅର୍ପିତାଙ୍କୁ ଗିରଫ କରାଯାଇଥିଲା ଏବଂ କୋର୍ଟ ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କ ଓକିଲ ଜାମିନ ପାଇଁ ଏହି ଆବେଦନ ଦାଖଲ କରିଛନ୍ତି।
ମୁଖ୍ୟମନ୍ତ୍ରୀ ବରଗଡ଼ ଧନୁଯାତ୍ରା ଅବସରରେ ରାଜ୍ୟର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ମୋଟ 1362 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ରାଜ୍ୟ ସରକାର ଗ୍ରାମୀଣ ବିକାଶ ଉପରେ ଗୁରୁତ୍ୱ ଦେଇ ଆଗରୁ 5000 କୋଟି ଟଙ୍କାର ସୁଭଦ୍ରା ଯୋଜନା ଓ 150 କୋଟି ଟଙ୍କାର ମିନି ହକି ଷ୍ଟାଡିୟମ ନିର୍ମାଣ ଯୋଜନା ଘୋଷଣା କରିଥିଲେ।
ଓଡ଼ିଶା ଭିଜିଲାନ୍ସ ବିଭାଗ 2025 ମସିହାରେ ମାମଲା ନିଷ୍ପତ୍ତି ହାରରେ ରେକର୍ଡ 237% ବୃଦ୍ଧି ହାସଲ କରିଛି, ଯାହା ଦୁର୍ନୀତି ବିରୋଧୀ ଅଭିଯାନ ପାଇଁ ଏକ ମାଇଲଖୁଣ୍ଟ ସୃଷ୍ଟି କରିଛି। ଭିଜିଲାନ୍ସ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, ଏହି ବୃଦ୍ଧି ରାଜ୍ୟରେ ଶାସନ ବ୍ୟବସ୍ଥାର ସ୍ୱଚ୍ଛତା ଆଣିବା ଦିଗରେ ହୋଇଥିବା ପ୍ରଗତିକୁ ସ୍ପଷ୍ଟ ଭାବରେ ସୂଚାଉଛି।
ନୂଆବର୍ଷ 2026 ଅବସରରେ ଶୃଙ୍ଖଳା ବଜାୟ ରଖିବା ଏବଂ ଜନଗହଳି ନିୟନ୍ତ୍ରଣ କରିବା ପାଇଁ ଯାଆଁଳା ସହର ଭୁବନେଶ୍ୱର ଓ କଟକରେ ମୋଟ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ରାଜଧାନୀରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚେକ୍ ପୋଷ୍ଟ କରାଯାଇ ମଦ୍ୟପ ଚାଳକଙ୍କ ଉପରେ କଡ଼ା ନଜର ରଖାଯାଇଥିଲା ଏବଂ ରାତି 12ଟା ପରେ ସମସ୍ତ ସଙ୍ଗୀତ ଓ ଡିଜେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ଅନୁଗୁଳ ଜିଲ୍ଲାରେ ବଣୁଆ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ଯୋଗୁଁ ସେହି ଅଞ୍ଚଳରେ ଗଭୀର ଶୋକର ବାତାବରଣ ସୃଷ୍ଟି ହୋଇଛି। ହାତୀ ଓ ମଣିଷ ମଧ୍ୟରେ ବଢୁଥିବା ସଂଘର୍ଷକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ଆକ୍ରମଣର ଶିକାର ହୋଇଥିବା ଗ୍ରାମାଞ୍ଚଳରେ ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଓଡ଼ିଶା ହାଇକୋର୍ଟ ନିକଟରେ ଜଣେ ହିତାଧିକାରୀଙ୍କୁ ପୋଷ୍ଟାଲ ସ୍କିମ୍ରୁ ଅଗ୍ରିମ ଟଙ୍କାର ଉଠାଇବା ପାଇଁ ଅନୁମତି ଦେଇଛନ୍ତି। ଏହା ବ୍ୟତୀତ ମ୍ୟୁଟେସନ ସାର୍ଟିଫିକେଟରେ ଜଣେ ଟ୍ରାନ୍ସଜେଣ୍ଡର ପୁରୁଷଙ୍କ ନାମ ଓ ଲିଙ୍ଗ ପରିବର୍ତ୍ତନ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ କହିଛନ୍ତି ଯେ ହିନ୍ଦୁ ଆଇନର ନୀତି ଅନୁଯାୟୀ ଜରୁରୀ ପାରିବାରିକ ଆବଶ୍ୟକତା ସମୟରେ ନିଜ ଅର୍ଥ ଉଠାଇବାର ଅଧିକାର ରହିଛି। ସେହିପରି ଟ୍ରାନ୍ସଜେଣ୍ଡର ମାମଲାରେ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଲିଙ୍ଗ ପରିବର୍ତ୍ତନ ପରେ ପରିଚୟ ପତ୍ରରେ ସଂଶୋଧନ କରିବା ସେମାନଙ୍କର ସାମ୍ବିଧାନିକ ଅଧିକାର ଅଟେ।